ଭାଇମାନେ ଆସିଛନ୍ତି, ଖବର ନଦୀ ଫରମାଇଶ ଚିକେନ ତରକାରୀ। କଡ଼େଇରେ ବନେଇବା କେତେ କଷ୍ଟ, ଚିକେନ ହେଇଗଲା 2 ଘଣ୍ଟାରେ। ୱାଓ, ମୁଁ ତ ବେକାର କରିଦେଲି ସବୁ। ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel। ତ ଆଜି ମୁଁ ଏତେ ଖୁସି କ'ଣ ପାଇଁ ଆପଣମାନେ ଭାବୁଥିବେ। ତ ଆଜି ମୁଁ ବହୁତ ଖୁସି, କାହିଁକିନା ମୋ ଦାଦା ପୁଅ, ମୋ ବଡ଼ ପୁଅ, ମୋ ପିଇସି ପୁଅ, ତିନି ଜଣ ଯାକ ଆସିଛନ୍ତି। ତ ମୁଁ ଏଠି କରୁଛି ଚିକେନ ତରକାରୀ। ଆଜି ହେଉଛି ଭେଟ ଅମାବାସ୍ୟା। ତ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭେଟ ଅମାବାସ୍ୟାର କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଇବି, କାହିଁକିନା ସେମାନେ ଯେହେତୁ ଯିବେ ଭେଟ ଅମାବାସ୍ୟା ଦେଖିବାକୁ। ସୋ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓକୁ ସେୟାର କରିଦେବି। କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କହିବେ। ଆଉ ନର୍ମାଲି ମୁଁ ଚିକେନ୍ ତରକାରୀ ଟିକେ, ଅରୁଆ ଭାତ ଟିକେ ବନେଇବି, ଆଉ କିଛି ବନେଇବିନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଉ ମୋତେ ଜଣାନଥିଲା କି ସେମାନେ ଆସିବେ ବୋଲି, ତ ମୁଁ କିଛି ରୋଷେଇ କରିନଥିଲି। ଆମର ଯେହେତୁ କପିଳେଶ୍ୱରଙ୍କର ପାଳି ପଡ଼ୁଛି, ତ ଆମେ ଭୋଗ ଖାଉଛୁ। ଆଉ କପିଳେଶ୍ୱରଙ୍କ ଭୋଗ ଖାଇଲେ ଆଇଁଷ ବିଲକୁଲ ନାହିଁ, ପିଆଜ।
ତ ମୁଁ କିଛି କରିନଥିଲି, ସେମାନଙ୍କ ପାଇଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଏବେ ଆସି ଟାଇମ୍ ହେଲାଣି 1। ତ ଅଧଘଣ୍ଟାରେ ଭାବୁଛି, I think so, ଭାବୁଛି ଚିକେନ୍ ହେଇଯିବ। ଦେଖାଯାଉ କ'ଣ ହେଉଛି।
ଟିକେ ପୁରା ଦେଖିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ ବୁଝିପାରୁଛି କି ଆପଣ ମୋତେ ଏଇ ଗେଟଅପ୍ରେ ଦେଖି ଦେଖି ବହୁତ ହି ବୋର୍ ହେଉଅଛି, କିନ୍ତୁ ମୁଁ କ'ଣ କରିବି, ଗରମରେ ମୁଁ କିଛି ମାନେ ମୋତେ ଆଉ କିଛି ଗେଟଅପ୍ ହେବାକୁ ମୋ ମନ ଚାହୁଁନି। ତ ଷ୍ଟେ ଟ୍ୟୁନ୍, ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ।
ଡାକିଦେ, ଆଚ୍ଛା, ଡାକିଦେ, ଆଚ୍ଛା, ଡାକିଦେ, ଡାକିଦେ। ହଉ, ଟିକେ ଡାକିଦେ ସମସ୍ତେ, ଡାକିଦେନି। ଏଇଟା ଡାକିଦେ। ହଁ, ଆଚ୍ଛା କରିଦେ, ନହେଲେ ଛାଡ଼ି ପଡ଼ିବ। ଡାକିଦେ, ଡାକିଦେ, ଆଚ୍ଛା, କି ଡାକିଦେଛୁ? ଅନା, ଅନା, ଦେଖେ, ଆଚ୍ଛା, ଗିଲୁ, ଆଚ୍ଛା, ବାବା, ଆଚ୍ଛା, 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 ଗିଲୁ, ଆଚ୍ଛା, ଦେନ, ଆଚ୍ଛା, ଦେନ, ଆଚ୍ଛା। 1 1 2 3 1 2 3 1 2 3 1 2 3। 1 2 3 1 2 3 1 2 3। ଗୁଚି ଗୁଚି ଗୁଚି। ବାବା, ନା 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 ନା। ସେତିକି ଜେଜେ କରିଦେ, ଜେଜେ କରିଦେ, ଜେଜେ କରିଦେ, ଜେଜେ କେମିତି କରୁଛୁ? ହଁ, ଜେଜେ।
ବାବୁ, ରୋଷେଇ କରୁଛ? ଇନ୍ଦବି ଠପକ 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 ଠପକ। ତାକୁ ଥଣ୍ଡା ହେଇଛି ମତେ। ଚିକେନ ହେଇଗଲାଣି।
ତ ସେମାନେ ଖାଇକି ପଡ଼ିଲେ, ଏବେ ମୋ ଖାଇବା ଟାଇମ୍ ଆଉ ମୁଁ ଯାଉଛି ଟିକେ ଖାଇନେବି। ଏବେ ଟାଇମ୍ ଆସି ହେଲାଣି 3:30। ତ ମୁଁ ବାସନ ଫାସନ ସବୁ ମଜା ମଜି କରିଦେବି, ତାପରେ ମୁଁ ଖାଇବି, କାହିଁକିନା ମୋତେ ଏମିତି କାମ ଥିବ ଖାଇଲେ ବିଲକୁଲ ଭଲ ଲାଗିବନି। ଆଉ ଥରେ ଖାଅ, ଆଉ ଥରେ କାମ କର। ମୁଁ ଟିକେ ଖାଇଦେଉଛି, ତାପରେ କଥା ହେଉଛି ତୁମମାନଙ୍କ ସହିତ। ବହୁତ ଜୋରସେ ଭୋକ ଲାଗୁଥିଲା।
ଭାବନ୍ତୁ, ମାନେ ରୋଷେଇ କରିବାକୁ ଆମକୁ ଲାଗୁଛି ଘଣ୍ଟାଟେ କି ଦେଢ଼ ଘଣ୍ଟା କିଛି ବି ରୋଷେଇ କରିବାକୁ, କିନ୍ତୁ ସମସ୍ତେ କ'ଣ ନିଜେ ବି ଖାଇଦେଉଛି 5 ମିନିଟ୍ରେ, କଥା ସରିଲା। କାଶ 5 ମିନିଟ୍ରେ ରୋଷେଇଟା ହେଇଯାଇଥାନ୍ତା, କେତେ ଭଲ ଲାଗିଥାନ୍ତା।
ଏଇଟା ଆମେ ଆଣି ଖାଉଛୁ। ଏଇଟା ହେଲା ଆମ୍ବ ଆଚାର, ଆମ୍ବ ଆଚାର। ଏଇଟା ହେଲା ରସୁଣ ଆଚାର, ବହୁତ ଦିନ ପରେ। ଆଉ ଏଇଟା ହେଲା କ'ଣ? ଓ ସରି ୟାର, ଏଇଟା ହେଲା ଲେମ୍ବୁ ଆଚାର। ଆଉ ରହିଲା ଏଇଠି କ'ଣ ପକେଇଛନ୍ତି? ଏଇଟା ହେଲା କୋଳି ଆଚାର ଆଉ ଏଇଟା ହେଲା ମିକ୍ସଚର।
ଆଉ ଇଏ ହେଲା ଆମ ତାନି। ତ ମୋର ଅଧା, ତାଙ୍କର ଅଧା, ମାନେ ମୋର ତିନିଟା, ମୋର ଏତିକି, ତାଙ୍କର ବି ଏତିକି ଅଛି। ସୋ ଆମେ ଏଟାକୁ ଇଭିନିଂରେ ଏନ୍ଜୟ କରିଦେବୁ। ତାପରେ ମୁଁ ଆପଣଙ୍କୁ ବିରିଜାଇଙ୍କର କାଠି ମହାପ୍ରଭୁ ଦେଖେଇବି।